ବଳରାମ ସେଇ ଧଳା ମୟୂର ଭଳିଆ କ'ଣ ନୃତ୍ୟ କରୁଛନ୍ତି କି? ଇଏ ଯେଉଁ ଟାହିଆ, ଇଏ କ'ଣ ଧଳା ମୟୂରର ଆଉ ପୁଚ୍ଛ ଭାଗ କି? ଏକଥାକୁ ଯେତେବେଳେ ବିଚାର କରିବେ, ପୁଣି କହିବେ ନାହିଁ ନାହିଁ ନାହିଁ, ଇଏ ହେଉଛନ୍ତି କିଏ ସେ? ନା ଇଏ ହେଉଛନ୍ତି ସାକ୍ଷାତ ଆଉ ଋଗ୍ବେଦ। ଋଗ୍ବେଦ ଏ ହଳଦୃକ ଅର୍ଥାତ୍ ହଳ ମୂଷଳ ଧାରଣ କରିଥିବା ଯେଉଁ ବଳରାମ, ସେ ହେଉଛନ୍ତି ସାକ୍ଷାତ ଋଗ୍ବେଦ। ଏବଂ ସେ ଋଗ୍ବେଦ ହେଲାବେଳେ ଯେତେବେଳେ ଆପଣମାନେ ଦେଖିବେ, ଭଦ୍ରା ହେଉଛନ୍ତି ଯଜୁର୍ବେଦ ଏବଂ ନିଜେ ଚକ୍ର ଆଥର୍ବଣ ବେଦ ଏବଂ ପ୍ରଭୁ ହେଉଛନ୍ତି ଶ୍ୟାମ ବେଦ। ତେଣୁ ଋଗ୍ବେଦ ଇଏ ପ୍ରଥମେ ବାଟ ଦେଖାଏ। ଆପଣମାନେ ଯେଉଁଥିରୁ ଜାଣିପାରିଲେ ଯଦ୍ଦାରୁ ପ୍ଲବତେ ଏବେ ଶୁଣୁଥିଲେ, ତେଣୁ ଯଦ୍ଦାରୁ ପ୍ଲବତେ ଏବେ ଦେଖୁଛନ୍ତି ନା ପ୍ରଭୁଙ୍କର ସେଇ ଧଳା ମୁହଁ ଏବଂ ଲୋକାରଣ୍ୟ। ଏଇ ଲୋକାରଣ୍ୟ ଭିତରେ ଆପଣମାନେ ଦେଖିକି ଖୋଜିବେ କ'ଣ? ଲୋକ ନିଜର ତୋ ଶିବା ଚାରୁ ଚୌବର୍ଗ ଦେବା, ଭବ ସନ୍ତାପ ନାଶିବା ମୋଦ କହିବା। ଇଏ ଚୌବର୍ଗ ଦାନୀ, ଧର୍ମ ଅର୍ଥ କାମ ମୋକ୍ଷ ଦେବେ ଏବଂ କୃଷିର ଦେବତା। କୃଷିର ଦେବତା ତୁମ୍ଭେ ପ୍ରଭୁ ବଳଦେବ, କୃଷିର ଦେବତା ତୁମ୍ଭେ ପ୍ରଭୁ ବଳଦେବ, ଝୁଲି ଝୁଲି ଆସୁଅଛେ ବଡ଼ ଦାଣ୍ଡେ ଭାବ। ଭକତ ଗହଳେ ତୁମେ, ଭକତ ଗହଳେ ତୁମେ ଚାହୁଁଛ ସହଳ, ଆହା ଚାହୁଁଛ ସହଳ, ଭକତର ଅଳି ଅର୍ଦ୍ଦଳିକୁ ଘେନା କର। ପ୍ରଭୁ ଚାହୁଁନାହାନ୍ତି ଚାରିଆଡ଼କୁ, କେବଳ ଚାହୁଁଛନ୍ତି କେତେ ଭକ୍ତ ଆସିଛନ୍ତି। ହେ ଭକ୍ତମାନେ, ତମେ ଯେଉଁ ଅଳି କରୁଛ, ତମେ ଯେଉଁ ଅର୍ଦ୍ଦଳି କରୁଛ, ତାକୁ ମୁଁ ନିଶ୍ଚିତ ଭାବରେ ମନେ ରଖିବି। ତମ ଆପ୍ଲିକେସନ୍ ଗ୍ରାଣ୍ଟ କରି ପଠେଇଦେବି, ଜଗା ପାଖକୁ ପଠେଇଦେବି। ମୋ କଥାକୁ ନିଶ୍ଚିତ ଭାବରେ ସେ ରଖିବ। କାଳିଆ ମୋ କଥାକୁ ଯଦି ନ ରଖିବ, ତାହେଲେ ମୁଁ କି ବଡ଼ ଭାଇ? ନିଶ୍ଚିତ ଭାବରେ ରଖିବ। ଆସୁଛନ୍ତି ଝୋଲେ ଝୋଲେ କଳା ଧଳା ହାତୀ ଦେଖ, ଆସୁଛନ୍ତି ଝୋଲେ ଝୋଲେ ଧଳା ହାତୀ ଦେଖ। ଧଳା ହାତୀ, ଏକୁ ଧଳା ହାତୀ ବୋଲି କୁହାଯାଉଛି। ପଘାରୁ ଫିଟିଛନ୍ତି, ଧରିଛନ୍ତି ଡୋର। ମାହୁନ୍ତମାନେ ଚତୁଃପାର୍ଶ୍ୱରେ ଅଛନ୍ତି, ଦଇତାପତିମାନେ, ତାଙ୍କୁ ମାହୁନ୍ତ ବୋଲି ବିଚାର କରନ୍ତୁ। ସମସ୍ତେ ଧରିଛନ୍ତି, କିଏ ଆଗରୁ ଧରିଛି, କିଏ ପଛରୁ ଧରିଛି, ପିଠୁଆ ପିଠି ପଟେ ପିଠିବାଲା ଧରିଛନ୍ତି, କାଖରେ ଆଉ କାଖ ତଳବାଲା ଧରିଛନ୍ତି, ଆଗରେ ଧରିଛନ୍ତି, ସମସ୍ତେ ଡୋରି ବି ଲାଗିଛି। ତଥାପି ପ୍ରଭୁ ଉନ୍ମତ୍ତ ଭାବରେ ଉପରକୁ ଚାହୁଁଛନ୍ତି, ତଳକୁ ଚାହୁଁଛନ୍ତି ଏବଂ କହୁଛନ୍ତି, ହେ ଜଗତବାସୀ, ତମେ ଡରନା, ତମେ ଡରନା। ଏ ଆଷାଢ଼ ମାସ ପଶିବା ପୂର୍ବରୁ ମୁଁ ବର୍ଷା କରିଦେଇଛି, ନିଶ୍ଚିତ ଭାବରେ କୃଷି ଭଲ ହେବ। ଯେ ପର୍ଯ୍ୟନ୍ତ କୃଷି ଭଲ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଜୀବଜନ୍ତୁମାନେ ଏ ପୃଥିବୀରେ ରହିପାରିବେ ନାହିଁ। ଏ କଥାକୁ ଯେତେବେଳେ ବିଚାର କରିବେ, ପ୍ରଭୁଙ୍କୁ କାଳେ ଗରମ ହେଉଥିବ। କାରଣ ପ୍ରଭୁ ସିନା ଗାଧେଇ ପଡ଼ିଲେ, ଗାଧେଇ ପଡ଼ିକି ପୁଣି ତ ଅଣସର ଘରେ ରହିଲେ, ଅଣସର ଘରୁ ତ ପୁଣି ସାଙ୍ଗେ ସାଙ୍ଗେ ବଡ଼ଦାଣ୍ଡକୁ ଆସୁଛନ୍ତି, ଝାଳ ତ ଦେହରୁ ବହୁଥିବ ନା। ତେଣୁ ବହୁତ ଲୋକ କହନ୍ତି ପ୍ରଭୁଙ୍କ ଅଙ୍ଗରୁ ଝାଳ ବାହାରେ। ପ୍ରଭୁ ପରିଶ୍ରମ କରି ଆସୁଛନ୍ତି, ସେନାପଟା ଲାଗିଛି, ଏପଟେ ବାହୁଟ କଣ୍ଟକ ଲାଗିଛି, ତଥାପି ପ୍ରଭୁଙ୍କ ଦେହରୁ ଝାଳ ବାହାରେ। ତେଣୁ ସେ ଝାଳ ବାହାରିବା ପାଇଁ ଆଲଟ ପଡ଼ିବ, ଚାମର ପଡ଼ିବ। ପ୍ରଭୁ ଆଗକୁ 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 ଆସୁଛନ୍ତି। ଆହା ପ୍ରଭୁ, ତମେ କ'ଣ ସତରେ ସେଇ ପ୍ରଭୁ କି? ଯେତେବେଳେ ପଚାରିବେ, ମଥୁରା ମଙ୍ଗଳରେ ଅକ୍ରୁର ଯେତେବେଳେ ରାମକୃଷ୍ଣ ଦୁଇ ଜଣକୁ ଧରିକିରି ଆସିଲା, କହିଲା, ହେ ରାମକୃଷ୍ଣ, ମୁଁ ଟିକେ ସ୍ନାନ କରିବି। କାହିଁକି ସ୍ନାନ କରିବି? ନା ଏଇ ଯେଉଁ ଯମୁନା ନଦୀରେ ସ୍ନାନ କରିବାର ମୋର ଟିକେ ମାନସିକତା ଥିଲା। ଏବେ ତ ମୁଁ କିଛି ଧୂଳି ବୋଳି ହେଇ ପଡ଼ିଛି ଏ ଗୋପପୁରର, ତେଣୁ ମୁଁ ଟିକେ ସ୍ନାନ କରିବି। ଜଳରେ ବୁଡ଼ିଗଲା। ଜଳରେ ବୁଡ଼ିଗଲା ପରେ କ'ଣ ଦେଖିଲା? ପୁଣି ଚାହିଁଲା ରୋହିଣୀ ବଳା ଶିରେ ସପତ ଫେଣି, ମଣି ମୁକୁଟ ଲଲାଟ ଭ୍ରୁଟ ଅଳକ ଭଙ୍ଗ ଶ୍ରେଣୀ। ଯେତେବେଳେ ପାଣିରେ ବୁଡ଼ିଗଲା, ସେତେବେଳେ ଦେଖିଲା ବଳଭଦ୍ରଙ୍କର ରୂପ, ତାଙ୍କ ମସ୍ତକରେ ସପ୍ତଫେଣୀ ନାଗ ବିରାଜମାନ କରିଛି। ଏବଂ ପୁଣି ଦେଖୁଛନ୍ତି, ଗୋକ୍ଷୀର ବର୍ଣ୍ଣ ନୟନ ଘୁମ ଅଳସ ପ୍ରାୟ ଚାହେଁ। ଗୋରୁ କ୍ଷୀର ଅର୍ଥାତ୍ ଦୁଗ୍ଧ ଭଳିଆ ତମେ ହେଉଛ ଧବଳ ଏବଂ ତମ ଆଖିରେ ସବୁବେଳେ ତମେ ନିଦୁଆ ନିଦୁଆ ଅଳସୁଆ ଅଳସୁଆ ଦେଖାଯାଅ। କର୍ଣ୍ଣେ କୁଣ୍ଡଳ ରବି ମଣ୍ଡଳ କି କି ଚନ୍ଦ୍ର ପାଖେ ରହେ। ଏବଂ କର୍ଣ୍ଣରେ ତମର କୁଣ୍ଡଳ, ଏବଂ ରବିମଣ୍ଡଳ ତମ ନିକଟରେ ଅଛି ଏବଂ ଚନ୍ଦ୍ର ମଧ୍ୟ ତମ ନିକଟରେ ଅଛି। ତେଣୁ ଏଭଳି ଭାବରେ ଅକ୍ରୁର ମଥୁରା ମଙ୍ଗଳରେ ଚିନ୍ତା କରିଛନ୍ତି ଭକ୍ତଚରଣ ଦାସଙ୍କର ଭାବରେ। ତେଣୁ ଏ ଭାବଗ୍ରାହୀ ଇଏ ହେଉଛନ୍ତି କିଏ ସେ ନା ସ୍ୱୟଂ ସାକ୍ଷାତ ବଳରାମ। ଏବଂ ଏ ବଳରାମ ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଜିବ ସୁର ନର। ତେଣୁ ଏଠି ବଡ଼ ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ କୁହାଯାଏ, ଜୟ ରାମ ସଦା ରାମ ସଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କରହିତ ନିର୍ମଳା କୃତେ ନମଃ। ତମକୁ ନିର୍ମଳା କୁହାଯାଉନି, ନିର୍ମଳା ଅର୍ଥ ସଫା। ତେଣୁ ସ୍କନ୍ଦ ପୁରାଣ କୁହାଯାଉଛି ଜୟ ରାମ ସଦା ରାମ, ହେ ରାମ ଆପଣଙ୍କର ସବୁବେଳେ ଜୟ ହଉ। ପୁନର୍ବାର କୁହାଯାଉଛି ହେ ସଚିଦାନନ୍ଦ ବିଗ୍ରହ, ସତଚିତ ଆନନ୍ଦର ବିଗ୍ରହ, ଅବିଦ୍ୟା ପଙ୍କ ରହିତ ଆପଣଙ୍କର ଯିଏ ଶରଣାପନ୍ନ ହେବ ତା ପାଖରେ କୌଣସି ପ୍ରକାର ଅବିଦ୍ୟା ରହିବ ନାହିଁ, କୌଣସି ପ୍ରକାର ପଙ୍କ ରହିବ ନାହିଁ, ଅର୍ଥାତ୍ କୌଣସି ପ୍ରକାର ଅଳିଆ ରହିବ ନାହିଁ, କୌଣସି ପ୍ରକାର ଆବର୍ଜନା ରହିବ ନାହିଁ। ଏବଂ ନିର୍ମଳାକୃତେ ନମଃ, ତମେ ମନୁଷ୍ୟର ହୃଦୟକୁ ନିର୍ମଳ କରିଦେବ। ଆଚ୍ଛା, ମଣିଷର ହୃଦୟ ଯେତେବେଳେ ନିର୍ମଳ ହେଇଯିବ, 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ତତଃ ମନୁଷ୍ୟତା ପ୍ରାପ୍ତି, ତତଃ କର୍ମାଣି ସାଧୟେତ୍। ମଣିଷ 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ କ'ଣ ପାଇବ ନା ମନୁଷ୍ୟ ଜନ୍ମ ପାଇବ। ତାପରେ କର୍ମ କରିବ, କର୍ମ କରିବ ନା ନାମ ତେ ଗୋବିନ୍ଦ, ଫଳିବ କର୍ମର ବାୟତେ ଗୋବିନ୍ଦ। କି ସୁନ୍ଦର ଭାବରେ ଝୁଲି ଝୁଲି ହଲି ହଲି ବଳରାମ, ଯାହାକୁ ଆପଣମାନେ ବଳିଆ ଡାକୁଛନ୍ତି, ବଳିଆ ଦାସ ଯାହାକୁ କହୁଥିଲା, ହେ ଲକ୍ଷ୍ମୀ ଟେରି, ହେ ଜଗା କାଳିଆ, ଏବଂ ଠିକ୍ ବଳରାମ ଝୁଲି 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 ଆସୁଛନ୍ତି। ସପ୍ତଫେଣୀ ନାଗ ଯେଭଳି ଭାବରେ ଯାଏ ଏବଂ ଆଗକୁ ଯାଏ ପଛକୁ ଯାଏ, ଆଗକୁ ଯାଏ ପଛକୁ ଯାଏ, ତାର ଫେଣାଟା କରି କରି ଯାଏ, ଦୂରକୁ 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 ସେ ଯାଉଥାଏ ସର ସର ହେଇକିରି। ବଳଭଦ୍ର ବର୍ତ୍ତମାନ ଘୁମନ୍ତ ନୟନରେ ଠିକ୍ ସେଇଭଳି ଭାବରେ ଆସୁଛନ୍ତି। ଏବଂ ସେଇ ଜାଗାରେ କହୁଛନ୍ତି, ରେବତୀ ରମଣ ରମଣୀୟ ନାଗ ବେଶ କୃଷ ଆଗ କରିବେ, ରହି ଚାରିପଶେ ଦଇତା ପତିଏ ମିଶି ଚାରି ପାଶେ ଧରିବେ ଆହେ ସଙ୍ଗାତ ଶୁଭେ ପହଣ୍ଡି ବିଜେ ହେବା। ସ୍ନାନ ସ୍ମରଣ ଚଉତିଶାରେ ଦୀନକୃଷ୍ଣ ଦାସ ଲେଖୁଛନ୍ତି, କହିଲେ ଦଇତାପତି ମାନେ ଚତୁଃପାର୍ଶ୍ୱରେ ବେଢ଼ିକିରି ଧରିଥିବେ। ସିଏ ରେବତୀ ରମଣ ଅତ୍ୟନ୍ତ ରମଣୀୟ ନାଗ। ଆରେ ସାପ ଅଛି ତାଙ୍କ ପାଖରେ, ସିଏ ସର୍ପ କିନ୍ତୁ ଅତ୍ୟନ୍ତ ସୁନ୍ଦର ସାପ, ଏବଂ ତାଙ୍କର ତନୁଟି ଭାରି ପତଳା, ଏବଂ ଜଗନ୍ନାଥଙ୍କ ଅପେକ୍ଷା ବଳଭଦ୍ରଙ୍କ ଦେହଟା ଟିକେ ପତଳା, ତେଣୁ ତାଙ୍କୁ କୁହାଯାଉଛି ସିଏ ଅତ୍ୟନ୍ତ ପତଳା। ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଦଇତାପତି ମାନେ ରହି ତାଙ୍କୁ ଧରିଥିବେ, କାରଣ ଏଇଟା ପହଣ୍ଡି ବିଜେ ବେଳ, ପ୍ରଭୁ ଆସୁଛନ୍ତି ହଲି ହଲି ଦୋହଲି ଦୋହଲି। କହିବେ ପ୍ରଭୁ ହେ ବଳଭଦ୍ର, ହେ ବଳରାମ, ତମେ ତ ବଳଶାଳୀ, ଅନେକ ବଳଶାଳୀ ତମେ, ତମ ଭଳି ବଳୁଆ ତ ଜଗତରେ କେହି ନାହାନ୍ତି। ତମକୁ ପୁରା ସେଥିପାଇଁ କୁହାଯାଇଥିଲା ପ୍ରପନ୍ନ ଦୀନ ତ୍ରାଣାୟ ସ୍ଫୁଟ ନେତ୍ର ସରୋରୁହ। ତମର ନେତ୍ର ଗୁଡ଼ାକ ହେଉଛି ରାଜୀବ ନେତ୍ର, ତମେ ଦୀନମାନଙ୍କୁ ତାରଣ କରିବା ପାଇଁ ଆଉ କ'ଣ।